ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ନିଜ ନିଜ ବୁଥରେ ପ୍ରାର୍ଥୀ ଓ ନେତାମାନେ ନିଜର ମତଦାନ କରିଛନ୍ତି। ବ୍ଲକର 16, 17, 18, 19, 20 ତଥା 5 ଗୋଟି ଜୋନ୍ରେ ବିଜେଡି, ବିଜେପି ଓ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିଜ ନିଜର ମତଦାନ କେନ୍ଦ୍ରରେ ମତଦାନ କରିଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ବୁଥ୍ ଅଣକାଠାରେ ଭୋଟ ଦେଇଛନ୍ତି। ସେହିପରି ରାଜ୍ୟ ବିଜେପି ସମ୍ପାଦକ ତଥା ବଡ଼ଚଣା ବିଜେପି ନେତା ଅମର ନାୟକ ନିଜ ପଞ୍ଚାୟତ ଶାଳପଡ଼ାଠାରେ ମତଦାନ କରିଥିବା ବେଳେ କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର ମତଦାନ କରିଥିଲେ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବ୍ଲକରେ ବର୍ତ୍ତମାନ ସୁଦ୍ଧା ଶାନ୍ତିଶୃଙ୍ଖଳା ସହିତ ଚାଲିଥିବା ଜଣାପଡ଼ିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।